ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କୁ ଆମ ଜିକେ ମାଷ୍ଟର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତମ। ତ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ପୂର୍ବ ଭିଡ଼ିଓରେ ପ୍ରଶ୍ନ ଥିଲା, କେଉଁ ଜୀବ ଠିଆ ହୋଇକି ଶୋଇଥାଏ? ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଘୋଡ଼ା। ଘୋଡ଼ା ଏକ ଏମିତି ପଶୁ ଯିଏକି ଠିଆ ହୋଇକି ଶୋଇଥାଏ। ଆଜିକାର ପ୍ରଥମ ପ୍ରଶ୍ନ, କେଉଁ ଦେଶକୁ କୃଷକର ଦେଶ ବୋଲି କୁହାଯାଏ? Option A Bharat, option B France, option C Japan, option D America. ତ ଦର୍ଶକ ବନ୍ଧୁ, ଯଦି ଏହାର ସଠିକ୍ ଉତ୍ତରଟି ଆପଣଙ୍କୁ ଜଣାଅଛି, ତେବେ ଉତ୍ତରଟି କମେଣ୍ଟ ବକ୍ସ ମାଧ୍ୟମରେ ଦେଇଦିଅନ୍ତୁ। ଏହି ଭିଡ଼ିଓରେ ପ୍ରତ୍ୟେକ ପ୍ରଶ୍ନରେ ଉତ୍ତର ଦେବା ପାଇଁ ଆପଣମାନଙ୍କୁ 5 ସେକେଣ୍ଡର ସମୟ ମିଳିବ। ଯଦି ଏହାର ସଠିକ୍ ଉତ୍ତରଟି ଆପଣଙ୍କୁ ଜଣାଥିବ, ତେବେ ଉତ୍ତରଟି କମେଣ୍ଟ ବକ୍ସ ମାଧ୍ୟମରେ ଦେଇଦେବେ। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଫ୍ରାନ୍ସ। ଫ୍ରାନ୍ସକୁ କୃଷକର ଦେଶ ବୋଲି କୁହାଯାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, କଦଳୀ କେଉଁ ଦେଶର ଜାତୀୟ ଫଳ? Option A Pakistan, option B America, option C Malaysia, option D Bangladesh. ତ ଦର୍ଶକ ବନ୍ଧୁ, ଯଦି ଏହାର ସଠିକ୍ ଉତ୍ତରଟି ଆପଣଙ୍କୁ ଜଣାଅଛି, ତେବେ ଉତ୍ତରଟି କମେଣ୍ଟ ବକ୍ସ ମାଧ୍ୟମରେ ଦେଇଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମାଲେସିଆ। ମାଲେସିଆ ଦେଶର ଜାତୀୟ ଫଳ ହେଉଛି କଦଳୀ। ଦର୍ଶକ ବନ୍ଧୁ, ଏହାର ପରବର୍ତ୍ତୀ ପ୍ରଶ୍ନ, ଭାରତ ଓ ପାକିସ୍ତାନ ମଧ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଥର ଯୁଦ୍ଧ ହୋଇଛି? ଅପସନ୍ ଏ ଦୁଇଥର, ଅପସନ୍ ବି ଚାରିଥର, ଅପସନ୍ ସି 10 ଥର, ଅପସନ୍ ଡି 24 ଥର। ତ ଦର୍ଶକ ବନ୍ଧୁ, ଯଦି ଏହାର ସଠିକ୍ ଉତ୍ତରଟି ଆପଣଙ୍କୁ ଜଣାଅଛି, ତେବେ ଉତ୍ତରଟି କମେଣ୍ଟ ବକ୍ସ ମାଧ୍ୟମରେ ଦେଇଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚାରିଥର। ଭାରତ ଓ ପାକିସ୍ତାନ ମଧ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ ଚାରିଥର ଯୁଦ୍ଧ ହୋଇଛି। ଦର୍ଶକ ବନ୍ଧୁ, ଏହାର ପରବର୍ତ୍ତୀ ପ୍ରଶ୍ନ, ମହୁ ସହିତ କ'ଣ ବାଟିକି ଲଗାଇଲେ ବ୍ରଣ ଭଲ ହୋଇଯାଏ? ଅପସନ୍ ଏ ଗୁଡ଼, ଅପସନ୍ ବି ନଡ଼ିଆ, ଅପସନ୍ ସି କଦଳୀ, ଅପସନ୍ ଡି ଗୁଜୁରାତି। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କଦଳୀ। ଯଦି ଆମେ ମହୁ ସହିତ କଦଳୀ ବାଟିକି ମୁହଁରେ ଲଗାଇବା, ତେବେ ବ୍ରଣ ଭଲ ହୋଇଯିବ। ତ ଦର୍ଶକ ବନ୍ଧୁ, ଏହାର ପରବର୍ତ୍ତୀ ପ୍ରଶ୍ନ, ମଣିଷର ବଡ଼ ଶତ୍ରୁ କେଉଁ ଜୀବକୁ କୁହାଯାଏ? ଅପସନ୍ ଏ ମାଛି, ଅପସନ୍ ବି ମଶା, ଅପସନ୍ ସି ବେଙ୍ଗ, ଅପସନ୍ ଡି ସାପ। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମଶା। ମଶାକୁ ମଣିଷର ବଡ଼ ଶତ୍ରୁ ବୋଲି କୁହାଯାଏ। ତ ଦର୍ଶକ ବନ୍ଧୁ, ଏହାର ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଲୁଣ ଉତ୍ପାଦନ କରାଯାଏ? Option A Gujarat, option B Odisha, option C Bihar, option D Paschimbanga. ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗୁଜୁରାଟ। ଗୁଜୁରାଟ ରାଜ୍ୟରେ ଭାରତର ସବୁଠାରୁ ଅଧିକ ଲୁଣ ଉତ୍ପାଦନ କରାଯାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ରଙ୍ଗକୁ ଅଧିକ ଦେଖିବା ଦ୍ୱାରା ଆଖିର ରଶ୍ମି ବୃଦ୍ଧି ପାଏ? ଅପସନ୍ ଏ କଳା ରଙ୍ଗ, ଅପସନ୍ ବି ଧଳା ରଙ୍ଗ, ଅପସନ୍ ସି ସବୁଜ ରଙ୍ଗ, ଅପସନ୍ ଡି ନୀଳ ରଙ୍ଗ। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସବୁଜ ରଙ୍ଗ। ଯଦି ଆମେ ସବୁଜ ରଙ୍ଗକୁ ଅଧିକ ବାର ଦେଖିବା, ତେବେ ଆଖିର ରଶ୍ମି ଶକ୍ତି ବୃଦ୍ଧି ପାଇଥାଏ। ତ ଦର୍ଶକ ବନ୍ଧୁ, ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ବ୍ଲଡ଼ ଗ୍ରୁପ୍ ଲୋକଙ୍କୁ ସବୁଠାରୁ ଅଧିକ ମଶା କାମୁଡ଼ିଥାନ୍ତି? Option A O blood group, option B B blood group, option C B blood group, option D AB blood group. ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି option A O blood group. O blood group ଲୋକଙ୍କୁ ସବୁଠାରୁ ଅଧିକ ମଶା କାମୁଡ଼ିଥାନ୍ତି। ତ ଦର୍ଶକ ବନ୍ଧୁ, ଏହାର ପରବର୍ତ୍ତୀ ପ୍ରଶ୍ନ, ମ୍ୟାଗିରେ କେଉଁ ପଶୁର ମାଂସ ମିଶାଯାଏ? ଅପସନ୍ ଏ କୁକୁର, ଅପସନ୍ ବି ଘୁଷୁରୀ, ଅପସନ୍ ସି ମାଙ୍କଡ଼, ଅପସନ୍ ଡି କାହାରି ବି ନୁହେଁ। ତ ଦର୍ଶକ ବନ୍ଧୁ, ଯଦି ଏହାର ସଠିକ୍ ଉତ୍ତରଟି ଆପଣଙ୍କୁ ଜଣାଅଛି, ତେବେ ଉତ୍ତରଟି କମେଣ୍ଟ ବକ୍ସ ମାଧ୍ୟମରେ ଦେଇଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ପ୍ରତ୍ୟେକ ଦିନ ଏଇଭଳି ନୂଆ ନୂଆ ଜିକେ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, କାହାରି ବି ନୁହେଁ। ମ୍ୟାଗିରେ କୌଣସି ପଶୁର ମାଂସ ମିଶାଯାଏ ନାହିଁ। ମ୍ୟାଗି ଏକ ସମ୍ପୂର୍ଣ୍ଣ ଭେଜ୍ ଖାଦ୍ୟ। ତ ଦର୍ଶକ ବନ୍ଧୁ, ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ପାଞ୍ଚଟି ଆଖି ଥାଏ? ଅପସନ୍ ଏ ମଶା, ଅପସନ୍ ବି ପିମ୍ପୁଡ଼ି, ଅପସନ୍ ସି ସାପ, ଅପସନ୍ ଡି ମହୁମାଛି। ତ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନଟି ଆପଣଙ୍କ ପାଇଁ ରହିଲା। ଯଦି ଏହାର ସଠିକ୍ ଉତ୍ତରଟି ଆପଣଙ୍କୁ ଜଣାଅଛି, ତେବେ ଉତ୍ତରଟି କମେଣ୍ଟ ବକ୍ସ ମାଧ୍ୟମରେ ଦେଇଦିଅନ୍ତୁ। ଦେଖିବା ଏହାର ସଠିକ୍ ଉତ୍ତର କେତେ ଜଣଙ୍କୁ ଜଣାଅଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତେବେ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ମତାମତ ଜଣାଇବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।